ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ ସିୟାଙ୍କ ପାଇଁ ଥିବା ଶାଢ଼ୀକୁ ଧରିଥିବେ, କହିବେ ଇ ସିୟା ମୋତେ କହିଥିଲା ମୁଁ ବଡ଼ ହେଇଗଲେ ଏ ଶାଢ଼ୀଟା ତାକୁ ଦେବୁ ବୋଲି। ଆଉ ସେଇ ଟାଇମ୍ରେ ରୁହି ଆସିବେ, କହିବେ ଆଈ, ହୋଲି ପାଇଁ ସମସ୍ତଙ୍କ ପାଇଁ ସବୁ ଆସିଛି, ମୋ ପାଇଁ କିଛି ଆସିନି? ଆଉ ସେ ଶାଢ଼ୀ ସେ ସିୟାଙ୍କୁ କହିବେ, ଏଇଟା ତୋ ପାଇଁ। ତାପରେ ସିୟା କହିବେ, ଓ ନୋ ଆଈ, ଏ ପୁରୁଣା ଫ୍ୟାସନ୍ ଶାଢ଼ୀ ମୁଁ ପିନ୍ଧିବି? ଆରେ ମଡ଼ର୍ଣ୍ଣ ନାତୁଣୀ ତ ମୋର, ଏସବୁ ଗନ୍ଧଉଥିବ, ଏତେ ଦିନ ହେଇଯାଇଥିବ, ମୁଁ ଏସବୁ ପିନ୍ଧିପାରିବିନି। ଓ ପ୍ଲିଜ୍ ଆଈ, ମୋତେ ଏସବୁ କୁହନି, ଏସବୁ ନା ଚିକିକି ଦେଇଦିଅ, ଚିକି ହିଁ ପିନ୍ଧିପାରିବ। ତାପରେ କାମିନୀ କହିବେ, ହଁ ଠିକ୍ କହିଛୁ, ଏସବୁ ତୋତେ ମାନିବନି, ତୁ ମଡ଼ର୍ଣ୍ଣ ନା, ଏସବୁ ଚିକିକି ହିଁ ମାନିବ। ଆଉ ତାପରେ ରୁହି କହିବେ, ହଉ ଠିକ୍ ଅଛି ଆଈ, ମୁଁ ଯାଉଛି ସପିଂ କରିବି, ତୁମକୁ ମୁଁ ସ୍କାନର୍ ପକାଇ ପଠାଇଦେବି, ତୁମେ ସେଥିରେ ଫୋନ୍ପେ କରିଦେବ। ହଉ ଠିକ୍ ଅଛି, ମୁଁ ଆସୁଛି, ବାଏ ବାଏ ଆଈ। ତାପରେ କାମିନୀ କାନ୍ଦିବେ, କହିବେ ସତରେ କ'ଣ ଏତେ ଶାଢ଼ୀ ପୁରୁଣା ହେଇଯାଇଛି ଯେ, ଏତେ ଏତେ ପୁରୁଣା ହେଇଯାଇଛି ଯେ ସିୟାକୁ ପସନ୍ଦ ଆସିଲାନି। ହଉ ଠିକ୍ ଅଛି, ଏସବୁକୁ ମୁଁ ବ୍ୟର୍ଥ ହେବାକୁ ଯିବିନି, ଦେବିନି। ମୁଁ ରାମକୁ କଥା ଦେଇଥିଲି ତା ସ୍ତ୍ରୀକୁ ମୁଁ ଏସବୁ ଦେବି, ଆଉ ଏସବୁ ସୌଭାଗ୍ୟ ଏଇ ଘରର ସୌଭାଗ୍ୟ ହାତରେ ଲାଗିବା ହିଁ ଦରକାର। ଆଉ ସେ ଶାଢ଼ୀକୁ ନେଇଯିବେ। ଟାଇମ୍ରେ ସେ ଛୋଟବେଳ କଥା ଭାବିଥିବେ। ରାମ ଆସିବେ, କହିବେ ଜେଜେମା ଏ ଶାଢ଼ୀ ନିଅ। ଆଉ ଜେଜେମା ସେଠି ବସିଥିବେ, ଆଉ ସେ ସେଠିକି ଆସିବେ, କହିବେ ଜେଜେମା ଏ କ'ଣ? ତା ଏ କ'ଣ ତମ ଜୁଏଲାରୀ, ମୋତେ ଏସବୁ ଦେବ? ତାପରେ ତାଙ୍କ ଜେଜେମା କହିବେ, ହଁ ଦେବିନି କାହିଁକି, ହେଲେ ତୁ ବଡ଼ ହେଲା ବେଳକୁ ଏସବୁ ତ ପୁରୁଣା ହେଇଯାଇଥିବ ନା, ତୋ ବେଳକୁ ନୂଆ ନୂଆ ଡିଜାଇନ୍ ଆସିଥିବ, ତୁ ସେସବୁ ନ ପିନ୍ଧିକି କ'ଣ ଏଇଟା ପିନ୍ଧିବୁ? ତାପରେ ସେ କହିବେ, ନାଇଁ ଜେଜେମା, ମୋ ଜେଜେମାଙ୍କର ଜୁଏଲାରୀ ମୋ ପାଇଁ ସବୁବେଳେ ନ୍ୟୁ ହେଇକି ହିଁ ରହିବ, ତୁମେ ମୋତେ ଦେବ ତ? ତାପରେ ତାଙ୍କ ଜେଜେମା କହିବେ, ହଁ ମୁଁ ଦେବି। ତାପରେ ରାମ ସେ ଶାଢ଼ୀ ଆଣିଥିବେ, କହିବେ ବାବା ଏ ଶାଢ଼ୀ କାହା ପାଇଁ? ତାପରେ ସେ କହିବେ, ଏଇଟା କାହା ପାଇଁ ଆଣିଛୁ ତୁ? ତାପରେ ରାମ କହିବେ, ଏଇଟା ତୋ ପାଇଁ। ତାପରେ ସେ କହିବେ, ହଉ ଠିକ୍ ଅଛି, ମୁଁ ବଡ଼ ହେଲା ପରେ ମୋତେ ଏ ଶାଢ଼ୀ ଆଉ ଜୁଏଲାରୀ ଦେବୁ, ମୁଁ ତୋ ସହିତ ହୋଲି ସବୁ ବନେଇବି। ତାପରେ ଜେଜେମା କହିବେ, ହଉ ଠିକ୍ ଅଛି। ଆଉ ସେ ରାମକୁ ସିୟାକୁ ଗେଲ କରିଦେବେ।
ସମସ୍ତେ ପାର୍ଟି ପାଇଁ
ତଳେ ଥିବେ, ଆଉ ସେଠି ରୁହି କହିବେ, ଦେଖିଲ ଆଈ, ମୁଁ ବଢ଼ିଆ ଦେଖାହେଉନି ମଡ଼ର୍ଣ୍ଣ ଡ୍ରେସ୍ରେ? ତାପରେ ଜେଜେବାପା କହିବେ, ଆରେ କାହିଁ ରାଣୀ କାହିଁ ଚାକରାଣୀ, ତୁ ଯେତେ ନିଜକୁ ସଜେଇ ହେଲେ ବି, ମୁଁ ତୋତେ କହୁନି ମ, ମୁଁ ଏଇ ଚାକରାଣୀକି କହୁଥିଲି, ସଜେଇ ହେଲେ ଘୁଷୁରୀ କ'ଣ ଗାଈ ହେବ? କେବେ ହେବନି। ତାପରେ ତୁ ଯେତେ ହେୟାର ଷ୍ଟାଇଲ୍ କର, ଯେତେ ଷ୍ଟାଇଲ୍ ମାର, ତୁ ଯେଉଁଆକୁ ସେଇଆ ରହିବୁ, ହେଲା। ତାପରେ ସେଇ ଟାଇମ୍ରେ ଇନ୍ଦ୍ରାଣୀ ଆସିବେ। ତାପରେ ସେଠି ରୁହି କହିବେ, ଝିଅ ତ ସମସ୍ତଙ୍କୁ ପଟେଇବାରେ ଏକ୍ସପର୍ଟ, ଏବେ ମା ଆସିଗଲା ସାଥ ଦେବାକୁ। ଆଉ ତାପରେ ସେଠି ସୁନନ୍ଦା କହିବେ, ଆପଣ ଆସିଲେ ବହୁତ ଭଲ ଲାଗିଲା, ଏବେ ହିଁ ଆମେ ପାର୍ଟି ଷ୍ଟାର୍ଟ କରିବୁ। ତାପରେ ସେଠି ରାମଙ୍କ ବାପା କହିବେ, ଆପଣ ଏଠିକି ଆସିଲେ ବହୁତ ଭଲ କଲେ, ଆପଣମାନଙ୍କ ପାଇଁ ଏ ଖୁସି ଆମେ ସେଲିବ୍ରେଟ୍ କରୁଛୁ, ରାମ ଫେରିବା ଖୁସିରେ, ଆଉ ଆପଣ ଆଉ ଯଦି ଚିକି ନଥାନ୍ତେ ଆମେ ଏସବୁ ସେଲିବ୍ରେଟ୍ କରିପାରିନଥାନ୍ତୁ। ତାପରେ ଚିକିଙ୍କ ମା' କହିବେ, ଯଶୋଦା କହିବେ, ଏମିତି କହିକି ମୋତେ ପର କରନ୍ତୁନି ଘରଠୁ, ଆଉ ଆପଣଙ୍କ ସାନ ଭଉଣୀ ଭାବରେ ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ସେ ତାଙ୍କ ମୁଣ୍ଡରେ ହାତ ରଖିଦେବେ। ଆଉ ସେଇ ଟାଇମ୍ରେ କହିବେ, ଚିକି କୁଆଡ଼େ ଗଲେ? ଚିକି ଆଉ ରାମ ତଳକୁ ଆସିଥିବେ। ତାପରେ ରୁହି ସେ ଶାଢ଼ୀରେ ଚିକି ବହୁତ ସୁନ୍ଦର ଦେଖାଯାଉଥିବେ, ଆଉ ସେ ଜେଲସ୍ ଫିଲ୍ କରିବେ। ତାପରେ ତାଙ୍କ ମା' ଡାକିବେ ସିୟା। ତାପରେ ସେ କଥା କାମିନୀ ଦେଖିକି ଆଶ୍ଚର୍ଯ୍ୟ ହେଇଥିବେ। ଆଉ ତାପରେ ମାଧବୀ କହିବେ, ରତନମଣି ଇଏ ମୋ ଝିଟିପିଟିର ସବୁ ଜିନିଷ ଚୋରି କରିବାରେ ଏକ୍ସପର୍ଟ ପୁରା। ତାପରେ ରତନ କହିବେ, ଝିଟିପିଟି ଝିଟିପିଟି ନୁହଁ ଲୋ, ସେ ଦିଲ୍ ଚୋରି ହେଉଛି, ଦିଲ୍। ତାପରେ ରାମଙ୍କ ବାପା କହିବେ, ଲାଗୁଛି ସିଏ ଆଉ ରାମ ଯେମିତି ଏବେ ବି ଅଛନ୍ତି। ତାପରେ ସେ ସୁନ୍ଦର ଦେଖାଯାଉଥିବା ଦେଖିକି ରୁହି କହିବେ, ଏଇ ତୁ କ'ଣ ସବୁବେଳେ ମୋ ଜିନିଷ ଚୋରେଇ ନେବୁ ବୋଲି କ'ଣ ଠିକା ନେଇଛୁ ନା କ'ଣ? ଏଇଟା ମୋ ଆଈଙ୍କ ଜିନିଷ, କେତେ ଇମୋସନ୍ ତାଙ୍କ ଦେହରେ ଅଛି, ତୁ କାହିଁ ଏଇଟା ନେଲୁ? ତାପରେ ଚିକି କହିବେ, ତୁ ତ ସିୟା ନୁହଁ ନା, ତୁ କୋର୍ଟରେ କହିଥିଲୁ ତୁ ସିୟା ନୁହଁ, ସେଥିପାଇଁ ଏଇଟା ମୋ ପାଇଁ ହିଁ ଅଛି। ତାପରେ ଜେଜେବାପା କହିବେ, ଏ ମିଛେଇ, ତୁ ବା କହୁଥିଲୁ ତୁ ସିୟା ନୁହଁ, ଆକ୍ଚୁଆଲି ତୁ କିଏ?